କାଳିଆ ସାଆନ୍ତଙ୍କର ବାପ ଘରୁ ଆସିଛି ଅନେକ ଭାର, ଚାଉଳ, ରାଶି, ସର, ଲହୁଣୀ, ଛାଚି, ସାକର, ବିବିଧ ପ୍ରକାର ଦ୍ରବ୍ୟ ଆସିଛନ୍ତି ଏବଂ ସେହି ପବିତ୍ର ସବୁ ଚାଉଳ, ସର ଇତ୍ୟାଦି ଆଜି ଶ୍ରୀମନ୍ଦିରର ତଳୁଛ ପଟୁଆର ସହିତ ନବାଙ୍କ ବେଢ଼ା ଆଜି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା କରି ଭୋଗମଣ୍ଡପ ଘରେ ଉକ୍ତ ମକର ଲାଭ ଭୋଗ ନିମନ୍ତେ ଆସିଥିବା ସମସ୍ତ ମକର ଚାଉଳ ଆଦିର ଦ୍ରବ୍ୟ ଭଦ୍ରାସନ ଉପରେ ତାହା ଅଧିବାସ ହୋଇ ରହିଥାନ୍ତି ଏବଂ ଏହି ଅଧିବାସ କର୍ମ ସରିବା ପରେ ମହାପ୍ରଭୁଙ୍କର ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ।